ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ରାଧେକୃଷ୍ଣ। ମୁଁ ସୋନି, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ନିତ୍ୟକର୍ମ ସାରି ମୁଁ ଆଜି ମଙ୍ଗଳବାର ଠାକୁରଙ୍କ ପାଖରେ ଧୂପ ଦୀପ ଦେଇ ମାଆଙ୍କର ପୂଜା ସାରିଦେଲି। ପୂଜା ସରିଗଲା ପରେ ମୁଁ ଟିକେ ସବୁଦିନ ଭାଗବତ ଆଉ ମାଆଙ୍କର ସ୍ତୁତି ପଢ଼େ, ହନୁମାନ ଚାଳିଶା ପଢ଼େ। ବାର ଥିଲେ ମାଆଙ୍କର, ମଙ୍ଗଳା ମାଆଙ୍କର ସ୍ତୁତି ଟିକେ ପଢ଼େ, ମୋତେ ଭଲ ଲାଗେ, ସକାଳୁ ଶାନ୍ତି ଲାଗେ ପଢ଼ିଲେ। ତାପରେ ପଢ଼ି ସାରିଲା ପରେ ମୁଁ ଯାଇକି ଛାତ ଉପରେ ବସିଗଲି ଗୋଟେ କପ୍ ଚାହା ଧରିକି। ମୋର ନୀତିଦିନର ତ ଖାଇବା ରୁଟି, ତ ଚାହା ରୁଟି ମୁଁ ଏଠି ଖରାରେ ବସି ଖାଇଦେଉଛି, କାରଣ ସକାଳୁ ସାଙ୍ଗମାନେ ପ୍ରବଳ ଥଣ୍ଡା ଲାଗୁଛି। ଖାଇସାରିଲା ପରେ ମୁଁ ଆସିକି ରୋଷେଇ ଘରେ ରୋଷେଇ ସାରି ଦେଇଥିଲି। ଆଜି ଯେହେତୁ ଘରେ ଅଛନ୍ତି ନାନା, ସେଥିପାଇଁ ଖରା ଦୁଆରେ ହେଉଥିଲା। ଆଜି ସମସ୍ତେ ଆମେ ଏକାଠି ଦୁଆରେ ବସିକି ଖାଉଛୁ ଖରାରେ। ମୁଁ, ବୋଉ, ନାନା, ଆଦ୍ୟା, ସାଇ କେବଳ ଖାଇସାରିଥିଲା, ଆଉ ଆମେ ସମସ୍ତେ ଏଠି ମିଶିକି ଖାଉଛୁ। ଖାଇସାରିଲା ପରେ ସେମାନେ ଆଦ୍ୟା ପଳେଇଥିଲା ଖେଳିବାକୁ, ଆଉ ମୁଁ ତାକୁ ଆଉ ଡାକିବାକୁ ଯାଇଥିଲି ଆଉ ଟିକେ ଶୋଇପଡ଼ିବା ବୋଲି। ସେ ମନା କରିଥିଲା, ନାଇଁ ମୁଁ ଶୋଇବିନି, ଟାଇମ୍ ବି ଓଭର ହେଇଯାଇଥିଲା। ତ ଆଉ ମା ଝିଅ ଆଜି ଶୋଇନଥିଲୁ। ଆଦ୍ୟା ତାର ଟିକେ ଖେଳିକି ତାପରେ ଘରକୁ ଆସିଥିଲା ଟ୍ୟୁସନ୍ ଯିବା ପାଇଁ। ତା ଟ୍ୟୁସନ୍ ଟାଇମ୍ ହେଇଯାଇଥିଲା ଆଉ ସେ ଟ୍ୟୁସନ୍ ପଳେଇଥିଲା, ଆଉ ମୁଁ ମୋର ଅଲଗା କାମରେ ଲାଗିଯାଇଥିଲି। ଟ୍ୟୁସନ୍ରୁ ଆସିଲା ପରେ ସାଙ୍ଗମାନେ ସନ୍ଧ୍ୟାବେଳେ ସେ ଖାଇକି ଏଠି ବସିକି ପାଠ ପଢ଼ୁଥିଲା, ଆଉ ମୁଁ ଯାଇଥିଲି ରୋଷେଇ ଶାଳକୁ। ତାପରେ ନାନାଙ୍କର ମୋର ରୋଷେଇ ସରିଗଲା ପରେ ଏଠି ଆମର ଆଜି ହେଇଥିଲା ପୁରୀ ମଟର ଆଳୁ ତରକାରୀ, ଆଉ ଦିନରେ ହେଇଥିଲା ଫୁଲକୋବି ଆଳୁ ତରକାରୀ, ସେଇଟା ଥିଲା, ଖାଇ ଦେଇଥିଲୁ। ତାପରେ ସାଙ୍ଗମାନେ ଆଜି ହେଉଛି ବୁଧବାର, ସକାଳୁ ଉଠି ଯାଇଥିଲି, ଆଉ ଯେହେତୁ ମଙ୍ଗଳବାରର ବ୍ଲଗ୍ଟା ପକାଇ ନଥିଲି, ସେଥିପାଇଁ ମଙ୍ଗଳବାର ବୁଧବାର ଦୁଇଟାକ ବ୍ଲଗ୍ ଗୋଟେ ଦିନରେ ପକାଇଛି। ତ ସକାଳୁ ସକାଳୁ ବୁଧବାର ମୋ ଝିଅ ଏଠି ରେଡ଼ି ହେଇକି ସ୍କୁଲ ପଳେଇଲା। ଆଉ ଯେହେତୁ କାଲି ହେଉଛି ମାଣବସା ଗୁରୁବାର, ମାନେ ଶେଷ ପାଳି, ସେଥିପାଇଁ ଆଜି ସବୁ ଧୁଆଧୁଇ ଆରମ୍ଭ ହେଇଗଲାଣି। ଆଉ ସକାଳୁ ବର୍ତ୍ତମାନ ଦେଖନ୍ତୁ ସାହିରେ ସମସ୍ତେ ଧୁଆଧୁଇ ଆରମ୍ଭ କରିଦେଲେଣି, ଆଉ ଏପଟେ ବୋଉଙ୍କର ମୋର ବି ଯାଉଛୁ ସବୁ କାମ ସାରିଦେବୁ। ଘରର ଅଧା କାମ ସରିଗଲା ପରେ ତାପରେ ନିତ୍ୟକର୍ମ ସାରି ମୁଁ ପଳେଇ ଆସିଥିଲି ରୁମ୍କୁ। ଆଉ ବୋଉ ବି ତାଙ୍କର ଗାଧେଇକି ଠାକୁର ଘରକୁ ପଳେଇଥିଲେ। ଆଉ ଯେହେତୁ ଆଜି ମାଣ ହେରିକା ଧୁଆଧୁଇ ହେବ, ମୁଁ ତାପରେ ଚାହା ଆଉ ବିସ୍କୁଟ ଖାଇ ଦେଇଥିଲି। ଖାଇକି ଆସିକି ମୁଁ ଏପଟେ ମୋର ରୋଷେଇରେ ଲାଗିଥିଲି, ଆଉ ବୋଉ ଏପଟେ ସବୁ ଧୁଆଧୁଇ କରୁଛନ୍ତି। ଯେହେତୁ କାଲି ମାଣ ବସିବ, ସେଥିପାଇଁ ଆଜି ସବୁ ଧୁଆଧୁଇ କରିକି ଶୁଖା ହେବ ଖରାରେ। ବୋଉ ସେପଟେ ଠାକୁର ଘର କାମ ସାରିବା ଭିତରେ ମୁଁ ପଳେଇ ଆସିଥିଲି ମୋ ରୋଷେଇ କରିବା ପାଇଁ। ରୋଷେଇରେ ଆଜି ହେଉଛି ଭାତ, ଡାଲି, ଏଇଟା ହେଉଛି କଖାରୁ ଫୁଲ, ତାକୁ ଆମର ଚାଉଳ ଚୁନା ଦେଇକି ତାକୁ କରିଥିଲି, ଚାଉଳ ବଟା ଦେଇକି। ତାପରେ ଆମେ ମା ବୋଉ ସେପଟେ ଖାଇସାରିଥିଲେ। ତାପରେ ଆମେ ମା ଝିଅ ନେଇ ଆସିଥିଲୁ ଖାଇବା ପାଇଁ ଭାତ, ଡାଲି, କଖାରୁ ଫୁଲ ଭଜା, ଦହି କାକୁଡ଼ି ସାଲଡ଼ ଆଉ ଆଳୁ ଭର୍ତ୍ତା। ଖାଇକି ଆମେ ମା ଝିଅ ଯାଇଥିଲୁ ଟିକେ ଶୋଇପଡ଼ିବା ପାଇଁ। ଆଉ ସବୁ କାମ ବି ସରିଯାଇଥିଲା। ରୋଷେଇ ପରେ ଆଉ ଯେତିକ କାମ ଥିଲା ଆମେ ସାରି ଦେଇଥିଲୁ ବୋଉଙ୍କର ମୋର। ସାରିଲା ପରେ ମା ଝିଅ ଟିକେ ଶୋଇପଡ଼ିଥିଲୁ। ଦେଖନ୍ତୁ ଆଦ୍ୟା କେମିତି ହେଉଛି। ତାପରେ ସାଙ୍ଗମାନେ ଶୋଇକି ଉଠିକି ସନ୍ଧ୍ୟା ଦିଆଯାଇଥିଲା। ସନ୍ଧ୍ୟା ଦେଲା ପରେ ରାତିରେ ତାପରେ ଆମର ସମସ୍ତେ ମିଶିକି ବୋଉ, ମୁଁ, ନାନା ପକେଇଥିଲୁ ଚିତା। ଆଦ୍ୟା ବି ଗୋଟେ ଚିତା ପକେଇଥିଲା। ଆଉ ଏଠି ସମସ୍ତେ ଆମେ ମିଶିକି ଚିତା ପକାଉଛୁ, କାରଣ ଆଜି ଯେହେତୁ କାଲି ମାଣବସା, ସେଥିପାଇଁ ସବୁଆଡ଼େ ମାନେ ଭରପୁର ଚିତା ପକାଇବାର ଅଛି। ଆଉ ଦେଖନ୍ତୁ ଆମେ ସମସ୍ତେ ମିଶିକି ଚିତା ପକାଉଛୁ। ଚିତା ଗୁଡ଼ିକ କାଲି ସକାଳେ ତ ବହୁତ ଭଲ ଲାଗିବ ଦେଖିବା ପାଇଁ। ମୁଁ ପୁଣି ଥରେ ଆପଣମାନଙ୍କୁ ସକାଳେ ଦେଖେଇବି। ଆଉ ଯେହେତୁ ରାତିରେ ପକାଉଛୁ, ରାତିରେ ବି ଟିକେ ଦେଖିଦେଇଥାନ୍ତୁ କେମିତି ଲାଗୁଛି। ଭିଡ଼ିଓଟି ସାଙ୍ଗମାନେ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ। ବ୍ଲଗ୍ଟି କେମିତି ଲାଗିଲା ଆପଣମାନଙ୍କୁ ନିହାତି ଭାବେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ, ରାଧେ କୃଷ୍ଣ, ଗୁଡ଼୍ ନାଇଟ୍।